କଟକ ଜିଲ୍ଲା ସାଲେପୁର ଥାନା ଧର୍ମଗତପୁର ଚୋରା ମଦ ବେପାରୀର ଆକ୍ରମଣରେ ଜଣେ ମହିଳା ଗୁରୁତର ଆହତ ହେବା ସହ ତାଙ୍କ ମୁଣ୍ଡ ଫାଟିଛି। ଏନେଇ ମହିଳା ଓ ତାଙ୍କ ସ୍ୱାମୀ ପୁଅ ନ୍ୟାୟ ପାଇଁ ସାଲେପୁର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ମହିଳା ଜଣକ ହେଲେ ଧର୍ମାଗତପୁର ଗାଁର ଗୋବିନ୍ଦ ଚନ୍ଦ୍ର ସାହୁଙ୍କ ବୃଦ୍ଧ ପତ୍ନୀ କୁନି ସାହୁ। ଗତକାଲି ରାତିରେ କୁନି ସାହୁଙ୍କ ପୁଅ ଘର ପାଖରେ ସାଙ୍ଗମାନଙ୍କ ସହ ଭୋଜି କରୁଥିବା ବେଳେ ସେଇ ଗାଁର ଚୋରା ମଦ ବେପାର କରୁଥିବା ବଲାରାମ ଦାସ ନାମକ ବ୍ୟକ୍ତି ଭୋଜି କରିବାକୁ ବାରଣ କରିଥିଲେ। ଏହାକୁ ନେଇ ବଚସା ହୋଇଥିଲା। ବଳରାମ କୁନି ପୁଅଙ୍କ ଉପରେ ଆକ୍ରମଣ କରିଥିଲେ।
ଘଟଣା କାଲି ରାତି 11:30 ଖଣ୍ଡରେ ଆମ ନିଜ ବାରିରେ ଆମେ ବସିକି ଆମର ଖାଦ୍ୟପେୟ ଆମର ଯାହା ବି କରୁ, ଆମେ ରାତିରେ ଆମର ବଇଥିଲୁ ଆମ ବାରିରେ। ବାଇଲେ ଆଇଲା ପରେ ଚାରିଜଣ ବସିଥିଲୁ। ଯେଉଁ ଚାରିଜଣ ସାଙ୍ଗ, ମୋର ଗୋଟେ ଜଣ ସାଙ୍ଗ ଆଉ ଦୁଇ ଜଣ ବସିଥିଲେ। ତାଙ୍କ ଭିତରେ କ'ଣ ହେଲା, ସେଠୁ ସେ ବଳିଆ ଭାଇ ଯିଏ ସେ ଆଇଲେ। ଆଇଲା ପରେ ସୋଦାଦି ଝଗଡ଼ାଝାଟି ଯାହା ବି କରନ୍ତୁ ଆରମ୍ଭ କଲେ। ଯେହେତୁ କଲେ, ମୁଁ କହିଲି ଯେ କାହିଁ ତୁମେ କାହିଁ କହୁଛ? ସେ ମୋତେ ତେରା ହେଲା ଭିତରେ ଆମର ପିଲା ଛୁଆଟେ ହେଇଗଲା। ତେଣୁକରି ଆମ ଯେହେତୁ ଆମ ଘର ଭିତରେ ଘରେ ଆମର ହେଉଥିଲା, ତ ମୋ ମା ସାଙ୍ଗେ ସାଙ୍ଗେ ଆସିକି।
ସେ ତମକୁ କାହିଁକି ଆସିକିରି ରୋକିଲେ?
ଆମେ ତା ରିଜନ୍ଟା କହିପାରିବୁନି। ଆମେ ଆମର ବଇଥିଲୁ ଚାରିଜଣ, ଆମେ ତାଙ୍କ କତିକି ବି ଯାଇନୁ, ଆମେ ସେଇଠି ବଇଥିଲୁ।
ଆଉ ଯୋଉ ମା କହୁଥିଲେ ମଦ ବେପାରକୁ ନେଇକିରି।
ମଦ ବେପାର କଥା, ମଦ ବେପାର ଆଜ୍ଞା ଷ୍ଟାର୍ଟିଂ ତ ହେଉଛି, ସମସ୍ତେ ଜାଣିଛନ୍ତି ସାର୍, ସେ ଜାଗାରେ ହେଉଛି ବୋଲିକି। ଆଉ
ମଦ ବେପାରରେ କ'ଣ ଅସୁବିଧା ହେଲା ବୋଲି ତମକୁ ଆସିକି?
ସେସବୁ ମା କହିଛି। ସେତେବେଳେ ମୁଁ ଅଲରେଡ଼ି ପଳେଇ ଯାଇଥିଲି, ମାନେ ଝଗଡ଼ାଟିରୁ ସେ ଜାଗାରୁ ମୁଁ ପଳେଇ ଯାଇଥିଲି। ମା କହିଛନ୍ତି, ମା କହିବା କଥା ଯେ ମଦ ବେପାର ସେ ଶୁଣିଛି, ମା ଏଇଟା ଶୁଣିଛି ବୋଲି। କିନ୍ତୁ ସେଠୁ ଝଗଡ଼ାଟି ହେଲା, ମାରପିଟ ହେଲା ପରେ ମାଆକୁ ମାଇଲା ପରେ ମୁଁ ସାଙ୍ଗେ ସାଙ୍ଗେ ଥାନା ବାଲାକୁ ଫୋନ୍ କରି ଡକେଇଥିଲି। ସକାଳୁ ଆମେ ମାଆକୁ ସାର୍ କହିଲେ ସକାଳୁ ଆସିବାକୁ, ଆମେ ଆସିକି ଥାନାରେ ଆସି ବଇଛୁ।
ମାଙ୍କର କ'ଣ ହେଇଛି?
ମାଆଙ୍କର ମୁଣ୍ଡ ଫାଟି ଯାଇଛି। ରାତିରେ ମେଡ଼ିକାଲ ସେଇ ଥାନା ସାର୍ PCR ଭ୍ୟାନରେ ମାଆଙ୍କୁ ନେଇକି ଗଲେ। ମୁଁ ଯାଇ ଫେର ମେଡ଼ିକାଲ ମାଆଙ୍କୁ ନେଇକି ଆଇଲି। ବର୍ତ୍ତମାନ ଏପର୍ଯ୍ୟନ୍ତ ହାତ ଫୁଲିଛି, ମୁଁ ତାକୁ ସ୍କାନ୍ କରିବାକୁ ନେଇନି ଆଜ୍ଞା। ମାଆଙ୍କର ହାତ ଫୁଲି ଯାଇଛି। ମୁଁ ଚାହୁଁଛି ସାର୍ କ'ଣ ଏଇ ନ୍ୟାୟ ଚାହୁଁଛି, ଆଉ କ'ଣ ଏଇ ମାନେ ଏମିତି ଥରେ ନୁହେଁ ଦୁଇ ଥର ଏମିତି ଝଗଡ଼ା ହେବ କି ମରାମରି ହେଲା ପରେ ଆଉ ଏମିତି ଘର ଭିତରେ ପଶିକି ମାରିଦେବା, କ'ଣ କହିବେ? ଆମେ ଆଇନ ଆଶ୍ରୟ ସେଥିପାଇଁ ନେଇଯିବୁ ଆଉ କ'ଣ।
କୁନି ପୁଅକୁ ବଞ୍ଚାଇବାକୁ ଆସୁଥିବା ବେଳେ ତାଙ୍କୁ ବଳରାମ ଆକ୍ରମଣ କରି ମୁଣ୍ଡ ଫଟାଇ ଦେଇଥିବା ସେ ସାଲେପୁର ଥାନାରେ ଲିଖିତ ଏତଲା ଦେଇଛନ୍ତି।
ଫିଷ୍ଟ କରିଥିଲେ, ସିଏ ବସିଛନ୍ତି ତାଙ୍କର ଚାରିଜଣଙ୍କ ଟିକେ ଫିଷ୍ଟ କରି ମାନେ ପାଟିତୁଣ୍ଡ କରୁଛନ୍ତି। ବଳିଆ ଦାସ ଆସି ଆମ ଘର ପାଖରୁ କହିଲେ, ଏଠି କାହିଁ ପାଟି କରୁଛ? ସେଠି ସେ ଇଏ ଆମ ପୁଅ କହିଲା, ଆମ ଜାଗାରେ ଆମେ ପାଟି କରୁଛୁ, ତୁମର କ'ଣ ଅଛି? ନା, ମୋ ମଦ ବେପାର ହେଉନି, କାହିଁ ତୁମେ ଏଠି ପାଟି କରୁଛ? କହିକି ସେଇଠି ମୋ ପୁଅକୁ ମାଇଲେ। ଯେମିତି ମାଇଲା ଭିତରେ ମୁଁ ସେଇଠି ଛଡ଼ାଛଡ଼ି ପୁଅକୁ କଲି। କଲା ଭିତରେ ବଳିଆ ଆସିକି ମୋ ଚୁଟି ଘୁମେଇକି ସେ ରଡ଼ ଦେହରେ ପିଟି ଦେଲା ମୋ ମୁଣ୍ଡକୁ। ପିଟି ଦେଲା ପରେ ତାଙ୍କ ବଡ଼ ଭାଇ କାଳିଆ ସେ ଛଡ଼ାଛଡ଼ି କଲା ଭିତରେ ମୋ ହାତ ଉପରେ ତାଙ୍କ ଚପଲ ମିଶାଇ ଗୋଡ଼ ପଡ଼ିଗଲା। ଆଉ
ସାଲେପୁର ପୋଲିସ ଏତଲା ପାଇବା ପରେ ତଦନ୍ତ ଆରମ୍ଭ କରିଛି। ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।